ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ମୋର ଏଇ ଭିଡ଼ିଓରେ ଆପଣଙ୍କର ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍, ତାଙ୍କ ମନୋଭାବ କ'ଣ ଆପଣଙ୍କ ପ୍ରତି ଅଛି, ତାଙ୍କ ମନରେ କ'ଣ ଆପଣଙ୍କ ପ୍ରତି ଚାଲିଛି, ସେ କ'ଣ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ରଖିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ଦେଖିବା। ଫାଷ୍ଟ ଆମର ମେଷ ରାଶି ମୁଁ ଏବଂ ବୃଷ ରାଶି। ଯଦିଓ ଆପଣଙ୍କର କିମ୍ବା ଆପଣ ପାର୍ଟନରଙ୍କର ମେଷ ରାଶି କିମ୍ବା ବୃଷ ରାଶି ହୋଇଥାଏ, ଏଇ ଯେଉଁ ତାଙ୍କର ଫିଲିଙ୍ଗସ୍, ତାଙ୍କ ପାର୍ଟନର ଫିଲିଙ୍ଗସ୍, ତାଙ୍କ ମନୋଭାବ ଆଉ ସେ କ'ଣ ଚାହୁଁଛନ୍ତି ଆପଣଙ୍କ ଠାରୁ, କ'ଣ ଆଶା କରୁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ କହିବି। ଦେଖନ୍ତୁ, ଫାଷ୍ଟ କଥା କହିବି, ଯଦିଓ ଆପଣ କିମ୍ବା ଆପଣଙ୍କ ପାର୍ଟନର ଭିତରେ ଗୋଟିଏ ସମ୍ପର୍କ ରହିଆସିଛି, ଯେଉଁ ସମ୍ପର୍କଟା ଆଗରୁ ଯେମିତି ଥିଲା ଏବେ ମଧ୍ୟ ସେମିତି ରଖିବାକୁ ଚାହୁଁଛନ୍ତି, ବଟ୍ କୌଣସି କାରଣବଶତଃ କିଛିଟା କଥା ଯୋଗୁଁ ଆପଣଙ୍କ ତାଙ୍କ ଭିତରେ ଯେଉଁ ସମ୍ପର୍କ ରଖିବା କଥା ତା ଡିଲେ ହେଉଛି। ଯେତେବେଳେ ଡିଲେ ହେଉଛି, ଆପଣ କ'ଣ କରୁଛନ୍ତି ନା ତାଙ୍କ ଭିତରେ ଆପଣଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ କ୍ରିଏଟ୍ ହେଉଛି, ଯେଉଁଟା ପୁରା ଫ୍ରଷ୍ଟ୍ରେସନ୍ ହେଇକି ଆପଣ ଆପଣଙ୍କ ପାଖରେ ସବୁ ଥାଇକି ବି ଆପଣ କିଛି ସବୁ କିଛି ହରେଇଲା ଭଳିଆ ଫିଲ୍ କରୁଛନ୍ତି। ଯେତେବେଳେ ସବୁ କିଛି ହରେଇ ବସୁଛନ୍ତି ଆଉ ଆପଣ ପାର୍ଟନରକୁ ନେଇକି ଆପଣ ତାଙ୍କ ସହିତ ଦୀର୍ଘ ଦିନ ହେଲା ରିଲେସନସିପ୍ରେ ଅଛନ୍ତି, ଯଦି ଆପଣ ତାଙ୍କ ସହିତ ଗୋଟେ ଦୀର୍ଘ ଦିନ ହେଲା ରିଲେସନସିପ୍ରେ ଅଛନ୍ତି, ବଟ୍ କ'ଣ ହେଉଛି ନା କିଛିଟା ଆପଣ ତାଙ୍କ ଭିତରେ କୌଣସି କାରଣବଶତଃ କିଛିଟା ଆଉ ତାଙ୍କ ଭିତରେ କ'ଣ ହେଉଛି ନା ଟିକେ କନଫ୍ଲିକ୍ଟ କ୍ରିଏଟ୍ ହେଉଛି, ଯେଉଁ ତାଙ୍କ ଭିତରେ ଆପଣଙ୍କ ଭିତରେ ଯେଉଁ ଖଣ୍ଡ ଯୁଦ୍ଧ ଆମେ ଯାହାକୁ କହିବା। ଏଇଠି ଯୁଦ୍ଧ ନୁହଁ, ମାଡ଼ଗୋଳ ନୁହେଁ, ଏଇଠି ଆପଣଙ୍କ ମନ ଭିତର ମନକୁ ମନ ମିଶୁନି, ଆଉ ମନକୁ ମନ ମିଶୁନି, ଆଉ ଯେଉଁଟାକି ଆମେ କହିବା ଫିଜିକାଲ୍ ଆଟାଚମେଣ୍ଟ ହେଇପାରୁନାହାନ୍ତି। ସେ କଥାକୁ ନେଇକି ବହୁତ କଷ୍ଟ ଆଉ ଅନୁଭବ ପାଉଛନ୍ତି, ସରି, କଷ୍ଟ ଆଉ ଯନ୍ତ୍ରଣା ପାଉଛନ୍ତି। ଯେତେବେଳେ ଆପଣଙ୍କର ପ୍ରତ୍ୟେକ ଜିନିଷ କିଛିଟା ଅପରଚୁନିଟି ଆସୁଛି, ଆପଣ ଚାହୁଁଛନ୍ତି ଆପଣ ପାର୍ଟନରଙ୍କୁ ଭେଟିବା ପାଇଁ, ଆଉ ତାଙ୍କ ମନ ଭିତରେ ଯାହା ବି ଚାଲିଛି, ଆପଣ ଯାହା ଷ୍ଟଡ଼ି କରୁଛନ୍ତି, ଯଦି ଆପଣଙ୍କ ପାଖରେ କିଛିଟା ଅପରଚୁନିଟି ଆସି ପହଞ୍ଚୁଛି, ଆପଣ ତାକୁ କ'ଣ କରୁଛନ୍ତି ଆଉ ସେ ଅପରଚୁନିଟି ଆପଣ ଠିକ୍ସେ ୟୁଟିଲାଇଜ୍ କରିପାରୁନାହାନ୍ତି, ଯେଉଁଟାକି ଆଉ ଆପଣ ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟିଏ ସମସ୍ୟାଟା ସୃଷ୍ଟି ହେଉଛି। ଯେତେବେଳେ ଯେଉଁ ସମସ୍ୟାଟା ସୃଷ୍ଟି ହେଉଛି, ଆପଣ କିଛି ଡିସାଇଡ଼୍ କରିପାରୁନାହାନ୍ତି କ'ଣ କରିବେ କ'ଣ ନ କରିବେ, କେଉଁଟା ଭୁଲ କେଉଁଟା ଠିକ୍। Everything is possible, ଆପଣ ଭାବୁଛନ୍ତି ସବୁକିଛି ପସିବୁଲ୍, ବଟ୍ କିଛି ହେଇପାରୁନି। ଯଦି ନ ହେଇପାରୁଛି, ନିଶ୍ଚିନ୍ତ ଭାବରେ ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ଭଲ ସଜେଷ୍ଟ କରିପାରିବି କ'ଣ କଲେ ଠିକ୍ ହେଇପାରିବ ଆଜ୍ ଆଷ୍ଟ୍ରୋଲୋଜି ହିସାବରେ। ଆଉ ଯେହେତୁ ଆପଣମାନେ ଜାଣନ୍ତି, ମୋଠୁ ଆପଣ ପର୍ସନାଲ୍ ରିଡ଼ିଂ ନେଇପାରିବେ। ମୁଁ ଗୋଟେ କଥା କହୁଛି, ଯଦିଓ ମେଷ ଆଉ ବୃଷ ଯେଉଁ କହିଲି ରାଶି ବ୍ୟକ୍ତିବିଶେଷମାନଙ୍କର ଯଦି ହେଇଥାଏ, ତାଙ୍କର ମୁଁ ଯେଉଁ କଥା କହିଲି କେତେ କଥା ମ୍ୟାଚିଂ ହେଇପାରେ ଆଉ କିଛି ନ ହେଇପାରେ। ଫାଷ୍ଟ କଥା କହିବି, ଯେଉଁ ସମ୍ପର୍କ ରହି ଆସୁଥିଲା ସେଇଟାକୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଯେତେବେଳେ ଅପେକ୍ଷା କରି କରିକା ଆପଣ ହତାଶ ନିରାଶ ହେଇଯାଉଛନ୍ତି, ଆଉ ସେତେବେଳକୁ ଆପଣଙ୍କ ନେଡ଼ି ଗୁଡ଼ କହୁଣିକି ବୋହି ଯାଉଛି। ଆପଣ ଦେଖୁଛନ୍ତି ନେଡ଼ି ଗୁଡ଼ କହୁଣିକି ବୋହି ଯାଉଛି, ବଟ୍ ଆପଣ ତାକୁ କିଛି ବି କରିପାରୁନାହାନ୍ତି। ଏକ୍ଜାକ୍ଟଲି ଆପଣଙ୍କ ଜୀବନରେ ସେମିତି ଘଟଣା ଘଟିଯାଉଛି, ଯେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ଦୂରେଇ ଯାଇଛନ୍ତି, ଦୂରେଇ ବି ଯାଉଛନ୍ତି। ଆପଣ କ'ଣ କରୁଛନ୍ତି? ଅପେକ୍ଷା କରି ବସିଛନ୍ତି, କିନ୍ତୁ ଅପେକ୍ଷା ଯେତେବେଳେ ଅନ୍ତ ହେଇଯାଉଛି, ଆପଣ ଅପେକ୍ଷା କରି କରି ବହୁତ ଥକି ଯାଉଛନ୍ତି। ବହୁତ ପ୍ରୟାସ କଲେଣି ତାଙ୍କୁ ପାଇବା ପାଇଁ, ପାଇପାରୁନାହାନ୍ତି। ଯେତେବେଳେ ବି ପାଉଛନ୍ତି, ସେତେବେଳେ ତାଙ୍କର କ'ଣ ହେଉଛି ଆଉ ଆପଣ ଭିତରେ ତାଙ୍କ ଭିତରେ କିଛିଟା ମନ ମିଶୁନେଇ, ମନାମନତାର ମତାମତ ହେଉଛି। ଠିକ୍ ଅଛି, it's okay. ନିଶ୍ଚିନ୍ତ ଭାବେ ପ୍ରଭୁ ଭଗବାନ ହନୁମାନ ସାହାଯ୍ୟ କରିବେ, ମା କାଲି ଆମକୁ ସାହାଯ୍ୟ କରିବେ। ମୁଁ ଏଇ କାର୍ଡ଼ ମାଧ୍ୟମରେ, ପ୍ରଭୁ ଏଇ ଭଗବାନଙ୍କ ମାଧ୍ୟମରେ ମୁଁ କିଛି ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି, ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। It's okay. ଦେଖନ୍ତୁ, ସେକେଣ୍ଡ କଥା, ଯଦି ଆପଣଙ୍କର କିମ୍ବା ଆପଣ ପାର୍ଟନରଙ୍କର ମିଥୁନ ରାଶି, କର୍କଟ ରାଶି ହୋଇଥାଏ, ଆପଣ ଆପଣଙ୍କ ପାର୍ଟନର କ'ଣ ଯେତେବେଳେ କୌଣସି ସମ୍ପର୍କକୁ ନେଇକି ଆଉ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେହି ସମୟର ଘଟଣା ଯେତେବେଳେ ଆପଣ ବହୁତ କଷ୍ଟ ଅନୁଭବ କହୁଛନ୍ତି, ଆପଣଙ୍କ ସହିତ କିଏ କାହିଁକି ସେ କଷ୍ଟ ଯନ୍ତ୍ରଣା ପାଉଛନ୍ତି ନା ଆପଣଙ୍କ ସହିତ କିଏ ବିଶ୍ୱାସଘାତ କରୁଛି। ଯେଉଁ ବିଶ୍ୱାସଘାତକତା କିଏ କରୁଛି ନା ଜଣେ କିଏ ଆପଣଙ୍କ ମଝିରେ ଏଣ୍ଟ୍ରି କରୁଛି, ଥାର୍ଡ଼ ପାର୍ଟି ହିସାବ। ଥାର୍ଡ଼ ପାର୍ଟି ଯେତେବେଳେ ଥାର୍ଡ଼ ପାର୍ଟି ଏଣ୍ଟ୍ରି କରୁଛି, ସେତେବେଳେ କ'ଣ ହେଉଛି, ଆପଣ ବହୁତ କିଛି ହରେଇ ବସୁଛନ୍ତି। ସିଏ ଆପଣଙ୍କର ଆଉ ହେଇକି ନା ହେଇପାରୁନାହାନ୍ତି, ସେ ତାଙ୍କ ଆଡ଼କୁ ଯାଉଛନ୍ତି। ଯେତେବେଳେ ସେ ତାଙ୍କ ଆଡ଼କୁ ଯାଉଛନ୍ତି, ସେ କ'ଣ ହେଉଛି ନା ଆପଣ ବହୁତ ଫେଲୁଅର୍ ହେଇଯାଉଛନ୍ତି ଆଉ ବହୁତ ନିଜକୁ ହାରିଗଲା ଭଳିଆ ଫିଲ୍ କରୁଛନ୍ତି। ଆପଣ ରିଏଲି ହାରି ନାହାନ୍ତି। ଆପଣଙ୍କର ଯେତିକି ତାଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ତାଙ୍କ ପ୍ରତି ଯେଉଁ କେୟାର ଥିଲା, ସେ ସବୁ ଆପଣଙ୍କ ମନ ଭିତରେ ତାଙ୍କ ପ୍ରତି ଅଛି। ବଟ୍ ସିଏ ଯେଉଁ ଆପଣଙ୍କ ସହିତ କିଛି ନା କିଛି ଜଣଙ୍କ ପାଇଁ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେଇଟା ଠିକ୍ ସେ କରୁନାହାନ୍ତି। ସେ ସବୁବେଳେ ତାଙ୍କର ମନରେ ଚିନ୍ତାଧାରା, ମୁଁ କେମିତି ଆଙ୍କୁ ଛାଡ଼ିକି ତାଙ୍କ ପାଖରେ ରହିବି। ବଟ୍ ଆପଣ ତାଙ୍କୁ ଭୁଲି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ରହିବା ପାଇଁ। ସେ ସମ୍ପର୍କ ଆପଣ ରଖିବେ, ସେ ସମ୍ପର୍କ କଣ୍ଟିନ୍ୟୁ କରିବେ। ମୁଁ ନିଶ୍ଚିନ୍ତ କହିବି ତାର ବିକଳ୍ପ ବାଟ କ'ଣ। ନିଶ୍ଚିନ୍ତ ଭାବରେ କହିବି, ଆପଣ ପାର୍ଟନର ସହିତ ଯଦିଓ କିଛିଟା କିଛି ଅସୁବିଧା ହୁଏ, କୌଣସି କାରଣବଶତଃ ଯଦି କେଉଁ ଥାର୍ଡ଼ ପାର୍ଟି ଆପଣଙ୍କ ସମ୍ପର୍କ ଭିତରକୁ ଏଣ୍ଟ୍ରି କରେ, ଦେଖିବେ ତାର ନିଶ୍ଚିନ୍ତ ସମାଧାନ ଅଛି। ତାର ନିଶ୍ଚିନ୍ତ ତାର ଯେଉଁ ବିକଳ୍ପ ବାଟ ମୁଁ କହିବି, ତାର ନିଶ୍ଚିନ୍ତ ମୁଁ ରିମେଡ଼ିସ୍ ଆପଣଙ୍କୁ ଦେବି। ଆଉ ଲାଷ୍ଟଲି ମୁଁ କହିବି, ଯେତେବେଳେ ଆପଣ ଆଉ ଆପଣଙ୍କ ପାର୍ଟନର ଭିତରେ ଜଣେ କିଏ ଥାର୍ଡ଼ ପାର୍ଟି ହିସାବରେ ଏଣ୍ଟ୍ରି କରିକି ଆପଣଙ୍କ ସମ୍ପର୍କଟାକୁ ଛାରଖାର କରିଦେଉଛି ଆଉ ଆପଣଙ୍କୁ ନିରାଶ କରିଦେଉଛି, ସିଏ କ'ଣ କରୁଛି, ଯେଉଁ ଥାର୍ଡ଼ ପାର୍ଟି ପୁରା ସୁବିଧାରେ ରହୁଛି। ଆଉ ସିଏ ବି ଯେତେବେଳେ ସିଏ ବି ଯେଉଁ ଥାର୍ଡ଼ ପାର୍ଟି ଆପଣ ପାର୍ଟନର ସହିତ ଯେତେବେଳେ ସିଏ ସମ୍ପର୍କ ରଖୁଛି, ସିଏ କିଛି ବୁଝେନି, ସିଏ କିଛି ଶୁଣେନି। ଆପଣଙ୍କ ସଂସାର ଭାଙ୍ଗିଲା କେତେ, ରହିଲା କେତେ, କୁଆଡ଼େ ଗଲେ, କ'ଣ କଲେ, ସେ କିଛି ବି ବୁଝେନି। ବଟ୍ ଆପଣ କିନ୍ତୁ ସେଇ କଥାକୁ ନେଇକି ସବୁବେଳେ ମନରେ ଏଇ ଭାବି ଭାବିକା ଆପଣଙ୍କର ଦେହ ଅସୁସ୍ଥ ହେଉଛି, ମନ ଖରାପ ହେଇଯାଉଛି, ଆପଣଙ୍କ ଯେଉଁ ଯାହା ଭାବିଛନ୍ତି ତାହା ହେଇପାରୁନି, ସଫଳତା ଆପଣ ପାଇପାରୁନାହାନ୍ତି, ଆପଣ ଦୁଃଖ ଯନ୍ତ୍ରଣା କଷ୍ଟରେ ଆଉ ପୀଡ଼ିତ ହେଇକି ରହୁଛନ୍ତି। ସବୁର ଗୋଟିଏ ଯେତେବେଳେ ଦୁଃଖ କଷ୍ଟ ଯନ୍ତ୍ରଣା ଆପଣ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣ ସଫର ହେଉଛନ୍ତି, କଷ୍ଟ ପାଉଛନ୍ତି ନା, ଆପଣଙ୍କ ପାଖରେ କିଏ ସାହା ହେବା ପାଇଁ କିଏ ଅଛି ନା ଆପଣଙ୍କୁ ରାହା ଦେବା ପାଇଁ କିଏ ରହୁଛି? ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଡାକନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ସିଂହ ରାଶି ଏବଂ କନ୍ୟା ରାଶି ହୋଇଥାଏ, ତାହେଲେ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କର ଗୋଟିଏ ଆପଣଙ୍କ ଆଉ ତାଙ୍କ ଭିତରେ ଗୋଟିଏ ନୂଆ ଆଇଡ଼ିଆ ଆସିବ, ଯେଉଁଟାକି ସେଇ ନୂଆ ଆଇଡ଼ିଆକୁ ନେଇକି ଗୋଟେ ନୂଆ ବୁଦ୍ଧି ଆପଣଙ୍କ ମୁଣ୍ଡରେ ଜୁଟିବ ଆଉ ସବୁ କିଛିର ସମାଧାନ କରିବା ପାଇଁ ଆଉ ଆପଣ ତାଙ୍କ ଭିତରେ ଗୋଟେ ବଡ଼ ଡିସ୍କସନ୍ ହେବ, ଯେଉଁଟାକି ସବୁର ଡିସ୍କସନ୍ କଲା ଭିତରେ କ'ଣ ହେବ, ସିଏ କେମିତି ଆପଣଙ୍କର ଗୋଟେ କଥାକୁ ଦୋଷ ଦୁର୍ବଳତା ଭାବିକି ଆପଣଙ୍କ ସହିତ ସିଏ ଝଗଡ଼ା କରିପାରନ୍ତି, ଆପଣଙ୍କୁ ସେ ମିଛ କହିପାରନ୍ତି, ଆପଣଙ୍କ ସହିତ ସିଏ ସେଇ କଥାକୁ ନେଇକି ଗୋଟେ ଯେମିତି କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଭାରତ ବାହାରିବା, ଏକ୍ଜାକ୍ଟଲି ଆପଣଙ୍କ ସହିତ ସେମିତି ହେଲା। ଆପଣ କରିବେ କ'ଣ? ଆପଣ କିଛି ଡିସାଇଡ଼୍ କରିପାରୁନାହାନ୍ତି, ଆପଣ ପାର୍ଟନର କିଛି ବୁଝିପାରୁନାହାନ୍ତି। ଯେତେବେଳେ ବୁଝି ନ ପାରିକି ସେ କ'ଣ କରୁଛନ୍ତି, ଅଲଗା ଆଡ଼କୁ ଅଲଗା କଥା ସେ ମାଇଣ୍ଡରେ ପୂରେଇକି ଅଲଗା କଥା ସେତେବେଳେ ସେ ଭାବୁଛନ୍ତି, ସେ କ'ଣ ସେଇ କଥାଟାକୁ ସିଏ ଭାବି ଭାବିକା ଗୋଟେ ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି। ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସୁନାହିଁ କି ଭରସା ଆସୁନାହିଁ କି ଭଲ ପାଇବା ଆସୁନି। କ'ଣ ହେଲା କେଜାଣି, ତାଙ୍କ ମାଇଣ୍ଡରେ କ'ଣ ଆସିଲା କେଜାଣି, କାହିଁକି ଏତେ ଏତେ ନେଗେଟିଭ୍ ଚିନ୍ତାଧାରା ଆସିଲା କେଜାଣି। ହଁ, ଯେତେ ପ୍ରକାରରେ ଆପଣ ବୁଝାଉଛନ୍ତି ସେ ବୁଝିବା ପରିସ୍ଥିତିରେ ନାହାନ୍ତି। ଆପଣଙ୍କଠାରୁ ସିଏ ଆଉ ଆପଣଙ୍କଠାରୁ ସିଏ ବୁଝିବା ପରିସ୍ଥିତି, ଆପଣ ଯାହା ଆପଣଙ୍କଠାରୁ ଶୁଣିବା କଥା ସିଏ ଶୁଣିବା ପରିସ୍ଥିତିରେ ନାହାନ୍ତି। କିନ୍ତୁ ଅନ୍ୟ ଆଉଟସାଇଡ଼ରୁ ଯେଉଁ ଇନଫର୍ମେସନ୍ ଆସୁଛି, କି ପ୍ରକାର ଇନଫର୍ମେସନ୍ ଆସୁଛି, ନେଗେଟିଭ୍ କି ଅର୍ ପଜିଟିଭ୍, ଆପଣ ଜାଣନ୍ତି ନାହିଁ। କିନ୍ତୁ ସେଇ ଇନଫର୍ମେସନ୍ ପାଇକି ସେ କ'ଣ କରୁଛନ୍ତି, ଆପଣଙ୍କୁ ବହୁତ ବେଖାତିରି କରୁଛନ୍ତି, ଆପଣଙ୍କୁ ଇଗ୍ନୋର କରୁଛନ୍ତି। ସେଇ ଇଗ୍ନୋର ଯେତେବେଳେ ସେ କରୁଛନ୍ତି, ବେଖାତିରି କରୁଛନ୍ତି, ଆପଣ ସେଇ କଥାକୁ ଭାବିକି ଆପଣ ବହୁତ କଷ୍ଟ ଆସୁଛି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ଆଉ ଆପଣ ଭଲ ସ୍ଥିତିରେ ନାହାନ୍ତି। ଆପଣ ମାନସିକ ସ୍ତରରେ ଆପଣ ବହୁତ ଦୁର୍ବଳ ହେଇଯାଇଛନ୍ତି। ଯେତେବେଳେ ଗୋଟେ ମଣିଷ ମାନସିକ ସ୍ଥିତିରେ ଦୁର୍ବଳ ହେଇଯାଏ, ସେ ସବୁକିଛି ଭୁଲ କରିବାକୁ ସବୁକିଛି ଭୁଲ କରିଥାଏ। ସେଇ ଭୁଲଟା କିଛି ନା କିଛି ମୁହୂର୍ତ୍ତରେ ସବୁ କିଛି ପରିବର୍ତ୍ତନ କରିଦେଇଥାଏ। ଆପଣ ସେଇ କଥାକୁ ନେଇକି ବହୁତ କଥା ଭାବୁଥିବେ, ବହୁତ କଥା ଭାବୁଥିବେ। ଆପଣ ଟ୍ରାଏ କରୁଥିବେ କେମିତି ନେଗୋସିଏସନ୍ ହେଇଯାଉ, ଆପଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆସିଯାଉ, କିନ୍ତୁ ସେତିକିଟା ସିଏ କରେଇ ଦେଉନାହାନ୍ତି। କାହିଁକି କରେଇ ଦେଉନାହାନ୍ତି ନା, ତାଙ୍କର ଯେଉଁ ମେଣ୍ଟାଲିଟି ରହିଲା, ଆରମ୍ଭରୁ ମୁଁ କହିଛି, ଗୋଟେ ଛୋଟିଆ କଥାକୁ ନେଇକି ସେତେ ବଡ଼ କରିବା। ଫାଷ୍ଟ କଥା ହେଲା କ'ଣ, ସିଏ କହିବେ କି ତମେ ମୋ ସହିତ ରିଲେସନସିପ୍ରେ ରହୁନ, ମୋ କଥା ତମେ ଶୁଣୁନ, ତମେ ଆଉ ଗୋଟେ କେଉଁଠି ଦେଖିଛ। ଯେତେବେଳେ ସିଏ କଥା କହିକି ଆପଣଙ୍କୁ କହୁଛନ୍ତି, ଆପଣ ରାଗି ଯାଉଛନ୍ତି। ଆପଣ ବହୁତ, ଆପଣଙ୍କୁ ସେ କଥା ଶୁଣିକି ଖରାପ ଲାଗୁଛି। ଆପଣ ଯେତେ ପ୍ରକାର ବୁଝେଇଲେ ବି ସେ ବୁଝିବା ପରିସ୍ଥିତିରେ ନାହାନ୍ତି, ସେ ବୁଝିବେ ବି ନାହିଁ। ତାଙ୍କ ମନରେ ଏମିତି କଥା ଚାଲିବ। କିନ୍ତୁ ଏମିତି ହଉ ହଉକା ସିଏ କ'ଣ କରିବ, ସିଏ କ'ଣ କରିବେ, ଆପଣଙ୍କୁ ନା ବହୁତ କଷ୍ଟ ଦେବେ, ଦୁଃଖ ଦେବେ, ଯନ୍ତ୍ରଣା ଦେବେ। ସେ କଥାକୁ ଆପଣ ସବୁବେଳେ ଚିନ୍ତା କରିବେ। ଚିନ୍ତା କରୁ କରୁ ଆପଣଙ୍କ ଦେହ ଖରାପ ହେବ, ଆଉ ଆପଣ ଅସୁସ୍ଥ ଅନୁଭବ କରିବେ। ଧୀରେ ଧୀରେ ସବୁର କିଛି ପରିବର୍ତ୍ତନ ଆଣିଦେବ ଆପଣ ଜୀବନରେ। ଯେତେବେଳେ କେଇଟା ମୁହୂର୍ତ୍ତକ ଭିତରେ ସବୁ କିଛି ଶୂନଶାନ ହେଇଯିବ, ସେ ଶୂନଶାନ ଭିତରେ ନା ଆପଣଙ୍କ ପରିବାର ଲୋକ ଆପଣଙ୍କ ପାଖରେ ଥିବେ, ନା ଆପଣଙ୍କ ପାର୍ଟନର୍ ଥିବ। ଏ କଥା ହେଲା କାହିଁକି, ମନରେ ଆପଣ ସବୁବେଳେ ବସିକି ଚିନ୍ତା କରିବେ। ଚିନ୍ତା କରୁ କରୁ ଦେଖିବେ ହଠାତ୍ ଆପଣ ମାଇଣ୍ଡରେ ଗୋଟେ କଥା ଆସିବ, ଗୋଟେ ନେଗେଟିଭ୍ କଥା ଆସିବ, ମୁଁ କେମିତି ଦୁନିଆ ରହିବିନି, ସୁଇସାଇଡ଼୍ କରିଦେବି। ନା ନା ନା, ସେ ସୁଇସାଇଡ଼୍ଟା ଠିକ୍ ନୁହେଁ। ସେଇଟା ମଣିଷର ଗୋଟେ ସଲ୍ୟୁସନ୍ ନୁହେଁ, ସେଇଟା ମଣିଷର ଗୋଟେ ଠିକ୍ ନୁହେଁ। ଆମେମାନେ ଜଣେ ଜଣେ ହାଡ଼ ମାଂସ ରକ୍ତଧାରୀ ମଣିଷ, ଆମର ଇମୋସନ୍ ଅଛି, ଆମର ଗୋଟେ ଫିଲିଙ୍ଗସ୍ ଅଛି। ମଣିଷର ମନୋଭାବ, ଫିଲିଙ୍ଗସ୍ ସବୁଦିନ ସମାନ ନଥାଏ ଆଜ୍ଞା। ଯେତେବେଳେ ଗୋଟେ ମଣିଷ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥାଏ, ତା ମାଇଣ୍ଡରେ ବହୁତ କଥା ଆସିକି ଜୁଟେ, ନେଗେଟିଭ୍ କଥା, ପଜିଟିଭ୍ କଥା। ସେ ସହଜରେ ପଜିଟିଭ୍ କଥାଟାକୁ ଗ୍ରହଣ କରେ। ଯେତେବେଳେ ଗୋଟେ ମଣିଷ ଖରାପ ସ୍ଥିତିରେ ଥାଏ, ସେତେବେଳେ ତା ମାଇଣ୍ଡରେ ଭଲ କଥା, ଖରାପ କଥା ଆସି ଜୁଟିଥାଏ। ସେ ସହଜରେ ଖରାପ କଥାଟାକୁ ଗ୍ରହଣ କରିନିଏ। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଯଦି ସିଂହ ରାଶି ଏବଂ କନ୍ୟା ରାଶି ହୋଇଥାଏ, ତାହେଲେ କହିବି ସିଏ କ'ଣ ତାଙ୍କର ଆଉ ଆପଣଙ୍କର ଯେଉଁ ସବୁ କ୍ରିଏଟିଭିଟି ଆଇଡ଼ିଆ ଥାଏ, ଆଉ ଆପଣ ତାଙ୍କ ପ୍ରତି ଯାହା ସବୁ ଜାଣିବାକୁ ଚାହୁଁଛନ୍ତି, ସବୁ କିଛି ଜାଣିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣ ସବୁବେଳେ ନା ଆପଣ ପାର୍ଟନରଙ୍କ ଉପରେ ଷ୍ଟଡ଼ି କରନ୍ତି, ଚିନ୍ତା କରନ୍ତି, ମୋ ପାର୍ଟନରର କେତେ ସୁନ୍ଦର କଥା, ସେ କେତେ ସୁନ୍ଦର ବେଶ ପୋଷାକ ତାଙ୍କର, ତାଙ୍କ ଦେହର ଯେଉଁ ବାସ୍ନା ମୋତେ ସତେ ଯେମିତି ଆପଣଙ୍କୁ ଗୋଟେ କେଉଁ ଅଲଗା ଦୁନିଆକୁ ନେଇଯାଏ। ଆପଣ ତାଙ୍କୁ ନେଇ ସବୁବେଳେ ରୋମାଣ୍ଟିକ୍ ଫିଲ୍ କରନ୍ତି। ଆଉ ଯେତେବେଳେ ଆପଣ ତାଙ୍କୁ ନେଇ ଗୋଟେ ରୋମାଣ୍ଟିକ୍ ଫିଲିଙ୍ଗସ୍ ଆପଣ ମନ ଭିତରେ ଆସେ, ସେଇଟା ଆପଣ ତାଙ୍କୁ ଖାଲି ଇମାଜିନେସନ୍ କରନ୍ତି। ଯେତେବେଳେ ଆପଣ ଇମାଜିନେସନ୍ କରନ୍ତି, ସେଇଠି ନା ତାଙ୍କର ସବୁର ସୁନ୍ଦରତା ଆପଣଙ୍କୁ ଦେଖାଯାଏ। ତାଙ୍କର କଥା ଆପଣଙ୍କୁ ଭଲ ଲାଗେ, ତାଙ୍କର ଚାଲିଚଳନ ଆପଣଙ୍କୁ ଭଲ ଲାଗେ, ତାଙ୍କର ବ୍ୟବହାର ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରେ, ଆଉ ତାଙ୍କର ସବୁ କିଛି ଆପଣଙ୍କୁ ଚମକିଲା ଭଳିଆ ଦେଖାଯାଏ। କିନ୍ତୁ ସେ ଯାହା ପ୍ରପୋଜାଲ୍ ଦିଅନ୍ତି, ଆପଣ ବହୁତ ଶୀଘ୍ର ଗ୍ରହଣ କରନ୍ତି। ସେ ସବୁବେଳେ ଆପଣଙ୍କୁ ଯାହା ବି କୁହନ୍ତି, ଆପଣ ନୀରବରେ ଶୁଣନ୍ତି। ସେ ବି ଯାହା କହନ୍ତି, ଆପଣ ନୀରବରେ ଶୁଣନ୍ତି। ଆପଣ ଯାହା କହନ୍ତି, ସେ ନୀରବରେ ଶୁଣନ୍ତି। ସେଇଠି କ'ଣ ହୁଏ, କିଛି ନା କିଛି ତାଙ୍କର ଯେଉଁ ଇଣ୍ଟ୍ୟୁସନ୍ ଥାଏ, ସବୁର ଇଣ୍ଟ୍ୟୁସନ୍, ସେଇଟା ଆପଣ ଆଉ ଆପଣ ଯେତେବେଳେ ସେୟାର କରନ୍ତି, ସେ ସବୁର କଥା ଶୁଣନ୍ତି ଧୈର୍ଯ୍ୟ ସହକାରେ। ସିଏ ବି ଯାହା କହିଲେ ଆପଣ ବହୁତ ଧୈର୍ଯ୍ୟ ସହକାରେ ଶୁଣନ୍ତି। ପରସ୍ପର ଭିତରେ ବହୁତ ଭଲ ପାଇବା ଥିଲା, ଭଲ ପାଇବା ରହିଛି, ଭଲ ପାଇବା ରହି ଆସିଅଛି। ବଟ୍ କିନ୍ତୁ ଦିନେ କ'ଣ ହେଇଛି, ଆପଣ ଆଉ ତାଙ୍କ ଭିତରେ ଗୋଟିଏ ସାଧାରଣ ଲୋକକୁ ନେଇକି ଘଟଣା ଏତେ ବଡ଼ ଘଟିଗଲା, ଯେଉଁଟାକି ଆପଣ କଳ୍ପନା କରିପାରିବେ ନାହିଁ। ଯାହା ଆପଣ ଦେଖିଲେ, ଯାହା ଆପଣ ଶୁଣିଲେ, ସେଇଟା କେବେ ଆପଣଙ୍କୁ ବିଶ୍ୱାସ ହେଲା ନାହିଁ। ଯେଉଁ କର୍ମ ଆପଣଙ୍କ ପାର୍ଟନର ତାଙ୍କ ସହିତ କରୁଛନ୍ତି, ଆପଣ ସବୁ କଥା ଶୁଣିଲେ, ସବୁ କଥା ଦେଖିଲେ, ବଟ୍ କିଛି ଆପଣଙ୍କର କିଛି ଧୈର୍ଯ୍ୟ ରହିଲା ନାହିଁ, ଆପଣ ବିଶ୍ୱାସ କରିପାରିଲେ ନାହିଁ। କାହିଁକିନା ଆପଣ ତାକୁ ହୃଦୟ ସହକାରେ ଭଲ ପାଉଥିଲେ। ଆପଣଙ୍କର ଯେଉଁ ପବିତ୍ର ପ୍ରେମ ତାଙ୍କ ପ୍ରତି ଥିଲା, ଯେମିତି ପୁରା କଳଙ୍କ କଳଙ୍କ ସାଜିଦେଲା, ଯେଉଁଟାକି ଯେମିତି ଆପଣଙ୍କୁ ପୁରା ବହୁତ ଦୁଃଖ ଆଣିଦେଲା। ସେଇ ଦୁଃଖ ଭିତରେ ଆପଣ ବି କିଛି ଚିନ୍ତା କରିପାରିଲେ ନାହିଁ, ସେ କ'ଣ କହୁଛି, ଠିକ୍ କରୁଛି କେତେ, ଭୁଲ କରୁଛି କେତେ। It's okay, ଯାହା ହେଲା ଛାଡ଼। କିନ୍ତୁ ଆପଣ ସେଇ କଥାକୁ ନେଇକି କଣ୍ଟିନ୍ୟୁ କଲେ। କିଛି ଦିନ ଗଲା ପରେ ପୁନର୍ବାର ବି ସେଇଆ ହିଁ ହେଲା। ନିଶ୍ଚିନ୍ତ ଭାବରେ ଯାହା ହେଇଥିବ ଆପଣ ତ ଜାଣିଥିବେ, ଆଉ ଆପଣ କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି। କଥାରେ ଅଛି ପରା, ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ କେହି ବି ଜାଣନ୍ତି ନାହିଁ। ଯେମିତି ଆପଣଙ୍କ ଜୀବନରେ ଘଟଣାଟି ଘଟିଲା। ଚାଲନ୍ତୁ ଦେଖିବା, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ତୁଳା ରାଶି, ବିଛା ରାଶି ହେଇଥାଏ, ତାଙ୍କର କ'ଣ ହୁଏ, ଯେଉଁ ଆପଣଙ୍କ ଭିତରେ ତାଙ୍କ ଭିତରେ ଯେଉଁ ରିଲେସନସିପ୍ଟା ଥିଲା, ସେଇଟା କଣ୍ଟିନ୍ୟୁ ଚାଲିଲା। ଏତେ ପବିତ୍ର ସମ୍ପର୍କ ଭିତରେ ଆଉ ଏତେ ଅମାୟିକ ଭଲ ପାଇବା ଭିତରେ, ପରସ୍ପରକୁ ଏତେ ଭାବ, ଏତେ ଚିହ୍ନା ଜଣା ଭିତରେ, ସେଇଠି ନା କ'ଣ ହେଇଛି, ସବୁ କଥା ଯେତେବେଳେ ଏତେ ଭଲ ସମ୍ପର୍କ, ଚିହ୍ନା ଜଣା, ସବୁ କିଛି ଠିକ୍ଠାକ୍, ଆପଣ ତାଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲେ, ସେ ଆପଣଙ୍କୁ ନେଇକି ସ୍ୱପ୍ନ ଦେଖିଥିଲେ, ଆପଣ ଗୋଟେ ଭଲ ସଂସାର ବି ଥିଲା, ଆପଣ ବହୁତ ସଂସାର କରି ଆସୁଥିଲେ, ବହୁତ ସମ୍ପର୍କରେ ରହି ଆସୁଥିଲେ। କିଛି ଯେତେବେଳେ ଯେଉଁ ସମ୍ପର୍କଟା ବହୁତ ଦିନ ହେଇଯାଇଛି, ସେଇ ସମ୍ପର୍କଟା ଭିତରେ ଆପଣଙ୍କର ତାଙ୍କ ଭିତରେ କିଛିଟା ମନ ଆଉ ତାଙ୍କ ମିଶିଲା ନାହିଁ। ଯେତେବେଳେ ମନ ନ ମିଶିଲା, ସେଇଠି କ'ଣ ହେଇଛି, କିଛିଟା କଥାରେ ଆଉ ତାଙ୍କ କଥାରେ ଆଉ କିଛି ମିଶିଲା ନାହିଁ। ଧୀରେ ଧୀରେ ସିଏ ଆଉ ଆପଣ ପୁରା ସେପାରେଟ୍ ହେଇଗଲେ। ସେପାରେଟ୍ ହେଲା ଭିତରେ ବହୁତ ଆପଣଙ୍କୁ ଯନ୍ତ୍ରଣା, ଦୁଃଖ, ମାନସିକ ଅଶାନ୍ତି ଭିତରେ ଆପଣ ଜୀବନଟି ଅତିବାହିତ କଲେ। ଯେତେବେଳେ ମାନସିକ ଯନ୍ତ୍ରଣା ଭିତରେ ଆପଣ ଅତିବାହିତ କଲେ, ସେଇଠି କିଛି ଡିସାଇଡ଼୍ କରିପାରିଲେ ନାହିଁ କେଉଁ ଦିଗକୁ ଆପଣ ଯିବେ, ଖରାପ ବାଟରେ ଯିବେ ନା ଭଲ ବାଟରେ ଯିବେ? ଆପଣ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଯାହା କରୁଛନ୍ତି ଅଣ୍ଡରଷ୍ଟାଣ୍ଡିଂ ଆଉ ବୁଝାମଣା ଭିତରେ ହଉ। ଯଦି ବି ଆପଣ କିଛି ବାଟ ପାଉନାହାନ୍ତି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ହେଲ୍ପ କରିବି। ଚାଲନ୍ତୁ ଦେଖିବା ଆପଣଙ୍କର ଆଉ ଆପଣଙ୍କ ପାର୍ଟନରଙ୍କର ଯଦିଓ ଧନୁରାଶି, ମକର ରାଶି ଏବଂ କୁମ୍ଭ ରାଶି ଓ ମୀନ ରାଶି ହେଇଥାଏ, ତାଙ୍କର ସବୁ କ'ଣ କହିବି, ଆଉ ଦେଖନ୍ତୁ, ଆପଣଙ୍କର ଆଉ ଆପଣଙ୍କର ପାର୍ଟନରଙ୍କର ଗୋଟେ ଭିଜନାରୀ ଆଇଡ଼ିଆ ଥାଏ, ଗୋଟେ ନ୍ୟାଚୁରାଲ ଯାହା ଆପଣ ଗୋଟେ ଚିନ୍ତା କରୁଛନ୍ତି କରିବା ପାଇଁ, ତାହା ମଧ୍ୟ ଆପଣ କରୁଛନ୍ତି। ସେ କଲା ଭିତରେ କ'ଣ ହେଉଛି ନା କିଛିଟା ଗୋଟେ ଚେଞ୍ଜେସ୍ ଆସୁଛି, ଗୋଟେ ବଡ଼ ପରିବର୍ତ୍ତନ ଆସୁଛି ଆପଣ ଲାଇଫ୍ କ୍ଷେତ୍ରରେ, ଆପଣ କ୍ୟାରିୟର କ୍ଷେତ୍ରରେ। ଆପଣ ଯାହା ଫୋକସ୍ କରୁଛନ୍ତି ସେଇ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଆପଣଙ୍କ ପାଇଁ ଟିକେ କଷ୍ଟ ହେଇଯାଉଛି। ଯେତେବେଳେ କଷ୍ଟ ହେଇଯାଉଛି, ସେଇଠି ନା ଆପଣ ଗୋଟେ ନୂଆ ବାଟରେ ପାଦ ଛାପୁଛନ୍ତି। ସେଇଠି କ'ଣ ହେଉଛି, ଆପଣ ଆପଣଙ୍କ ପାର୍ଟନରଙ୍କୁ ନେଇକି କିଛିଟା ସମସ୍ୟା ଦେଖାଦେଉଛି। ପରସ୍ପର ଭିତରେ ସବୁ ସମ୍ପର୍କ ଅଛି, ଯାହା କଥା ହେଉଛନ୍ତି, ଯାହା କଥା ଦେଲେ ସେ ରଖୁଛନ୍ତି, ଆପଣଙ୍କୁ ସିଏ ଯାହା କଥା ଦେଲେ ଆପଣ ବି ରଖୁଛନ୍ତି। କିନ୍ତୁ କିଛି ଦିନ ଏମିତି ଚାଲିଲା ଭିତରେ ସଡ଼ନଲି ଗୋଟିଏ କାରଣବଶତଃ କୌଣସି ପ୍ରପର୍ଟି ପାଇଁ ହେଉ କିମ୍ବା କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ତିକ୍ତତା ଚାଲିଲା, ଆପଣଙ୍କ ଭିତରେ ଯାହା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଲା, ସେଇଟା ଆଉ ତାଙ୍କ ଭିତରେ କିଛି ପଡ଼ିଲା ନାହିଁ। ଯେତେବେଳେ ନ ପଡ଼ିଲା, ସେଇଠୁ ଆପଣ ଅଶାନ୍ତିରେ ଗତି କଲେ। ସେ ଚାହୁଁଛନ୍ତି ଆପଣଙ୍କୁ ବହୁତ କିଛି ଆଣିଦେବେ, ଆପଣ କହୁଛନ୍ତି ଆପଣ ତାଙ୍କୁ କିଛି ଆଶା କରୁଛନ୍ତି, କିନ୍ତୁ ଏସବୁ କିଛି ସମ୍ଭବ ହେଇପାରୁନାହିଁ। ଯେତେବେଳେ ସମ୍ଭବ ନ ହେଉଛି, ଆପଣ ତାଙ୍କ ଭିତରେ କିଛିଟା ସମସ୍ୟା ଦେଖାଦେଉଛି। ସେ ସମସ୍ୟା ଆଜ୍ଞା ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ, ସିଏ ଆସିବ ଯିବ, ସମୟ ସମୟର କଥା। ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କିମ୍ବା କିଛି ପ୍ରଶ୍ନ ଅଛି, ମୋତେ କଣ୍ଟାକ୍ଟ କରିବେ। ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। କାଲି ଅମାବାସ୍ୟା ଅଛି, ଆଉ ଅମାବାସ୍ୟାରେ ବହୁତ ଭଲ ଦିନ ଶନିବାର ଅଛି। ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ ଅମାବାସ୍ୟା, ଆଉ ଅମାବାସ୍ୟାରେ ବହୁତ ବଡ଼ ବଡ଼ କାର୍ଯ୍ୟ ସବୁ ହେଇଥାଏ। ନିଶ୍ଚିନ୍ତ ଭାବରେ ଆଉ କଣ୍ଟାକ୍ଟ କରିବେ। ଭିଡ଼ିଓଟି ଏଇଠି ସମାପ୍ତ କଲି। ଧନ୍ୟବାଦ।